ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ମୁଁ ଏବେ ଅଛି ଯାଜପୁର ଜିଲ୍ଲାରେ ବିରଜା ମାଟିରେ ମାଆଙ୍କ ମନ୍ଦିରରେ ଅଛି। ଦେଖନ୍ତୁ, ମାଆଙ୍କ ମନ୍ଦିର ଅଛି। ମୋ ପାଖରେ ଅଛନ୍ତି ଦିଗମ୍ବର ନନା, ବଳିଆ ନନା ଅଛନ୍ତି। ଆଉ ମୋ ସାଙ୍ଗରେ ମୋ ସାନ ଭାଇ ତ ଗାଡ଼ି ନେଇକି ଆସିଲା ଅଛି, ସଞ୍ଜୟ ଭାଇ ଅଛି, ଆଉ ଜଣେ ଅଛନ୍ତି ଜଗନ୍ନାଥ ଭାଇ, ବଡ଼ ଭାଇ ମୋର ଅଛନ୍ତି। ଯାହା ହଉ, ଧନ୍ୟବାଦ। କିନ୍ତୁ ବର୍ଦ୍ଦି ଉପରେ ଅଛନ୍ତି, ଖୁସି ଲାଗିଲା। ଆଉ ଆସି ପହଞ୍ଚି ଆଜି ମନ୍ଦିରରେ। ଯାହା ହଉ, ନନାଙ୍କର ଯେଉଁ ଭଲ ପାଇବା ମହାସଂଘକୁ ମୁଁ ଆଜି ଦେଖିଲି, ଶିଖିଲି ଯେ ଗୋଟେ ଜିନିଷ ଯେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଉଛନ୍ତି ମହାସଂଘକୁ, ମାନେ ମହାସଂଘ ବର୍ଦ୍ଦି ଦେଖିଲେ ଯେମିତି ତାଙ୍କର ଛାତି ପୁରା କୁଣ୍ଡେଇ ମୋଟ, ଗୋଟେ ଭାଇ ପଳେଇ ଆସିଛି କି, ମାନେ ସେଠି ଆଉ କିଛି ନାହିଁ, ଦକ୍ଷିଣା ବି ରଖୁନାହାନ୍ତି ମହାସଂଘ ଭାଇକି ଦେଖିକିରି। କ'ଣ ମୁଁ କହିବି, ଆଜି ଏଠି ଠିଆ ହେଇଛି ବିରଜା ମାଟିରେ, ମାନେ ମହାସଂଘକୁ ବର୍ଦ୍ଦି ଦେଖିକିରି ମାନେ ବଡ଼ ଭାଇ ମାନେ ଦକ୍ଷିଣା ବି ନେଉନାହାନ୍ତି। ଯାହା ହଉ, ଜବରଦସ୍ତ। ମାନେ ନନାଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ପରେ ମୋଠୁ ଦକ୍ଷିଣା ନେଲେ। ଏତିକି ଆଜି ବିରଜା ମାଟିରେ ଠିଆ ହେଇ କହୁଛି, ଭାଇମାନେ ଯେବେ ବି ଆସୁଛନ୍ତି, ମହାସଂଘ ବର୍ଦ୍ଦି ପିନ୍ଧିକି ବିରଜା ମାଟିକି ଆସନ୍ତୁ। ଯେଉଁ ଭଲ ପାଇବା ଦେଉଛନ୍ତି, ନିହାତି ଆପଣମାନେ ଦେଖିକି ଯିବେ, ବହୁତ ଭଲ ପାଇବା। ଆଉ ନନା ଅଛନ୍ତି, ନିହାତି ତାଙ୍କ ମୁହଁରୁ ଦିପଦ ବାର୍ତ୍ତା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଉ ଭାଇ ଆମର ଆସିଥିଲେ ଉମାକାନ୍ତ ଭାଇ। ବଡ଼ ସୌଭାଗ୍ୟ ଯେ ଆଜି ଉମାକାନ୍ତ ଭାଇର ଯେ ଆଜି ଆମେ ଦର୍ଶନ ପାଇଲୁ। ଆର କାରଣ ହେଉଛି ମା ବିରଜା, ଆଉ କେହି ନୁହନ୍ତି। ଆଉ ଭାଇ ଆସିଥିଲେ ଗୋ ସେବାରେ, ଆଉ ଗୋଶାଳାକୁ ମଧ୍ୟ ଯାଇଥିଲେ। ଆଉ ସେଠୁ ଗୋଶାଳା ସେବା ସାରି ଆଜି ଭାଇ ଆମ କତିରେ ଆସି ପହଞ୍ଚି ଯାଇଛନ୍ତି, ବଡ଼ ଭାଗ୍ୟର କଥା। ଆଉ ଯେ ଏତିକି ଆପଣମାନଙ୍କୁ ଆମର କହିବାର ଅଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେ ବର୍ଦ୍ଦି ବି ପରିଧାନ କରନ୍ତୁ। ବର୍ଦ୍ଦି ପରିଧାନ କଲେ ଏ ବର୍ଦ୍ଦି ଆମେ ଚିହ୍ନିବୁ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଜୟ ଜଗନ୍ନାଥ। ମୋ ପାଖରେ ନନା ଆଜି ସେଇ ଜିନିଷକୁ ଭାବୁଛନ୍ତି ଯେ ଆଜି ମହାସଂଘ ପାଇକି ସେ ଆଜି ନିଜେ ଅନୁତାପ କଲେଣି, ମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ମହାସଂଘର ଏତେ ଭାଇଚାରା, ଏତେ ଭଲ ପାଇବା, ତାଙ୍କ ମୁହଁରୁ ବି ଦିପଦ ବାର୍ତ୍ତା ମୁଁ ଶୁଣିବି।
ଜୟ ଜଗନ୍ନାଥ, ଜୟ ମା ବିରଜା। ଭାଇମାନଙ୍କୁ ଦେଖିଲେ ମୋତେ ଯେମିତି ମାନେ ନିଜର ଅନ୍ତରର ଭାଇ। ଆଉ ଦିନ ଥିଲା, ଆଉ ଆମେ ତ ସମୟ ସବୁବେଳେ ଦେଇପାରୁନୁ। ଯାହା ହଉ, ଭାଇମାନେ ଏତେ ଅନ୍ୟର ଉପକାର କରୁଛନ୍ତି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଯାତ୍ରା ସବୁବେଳେ ସୁଖମୟ ହଉ।
ନନା କହିପାରୁନାହାନ୍ତି, ତାଙ୍କୁ କାନ୍ଦ ଲାଗୁଛି। ଯାହା ହଉ, ବହୁତ ଭଲ ପାଇଛନ୍ତି। କିନ୍ତୁ ଆଜି ଏତିକି କହିଯାଉଛି, ଯାଜପୁର ଜିଲ୍ଲା ଯାଜପୁର ମାଟିରେ ଠିଆ ହେଇଛି, ବିରଜା ମାଟିରେ ଠିଆ ହେଇଛି। ଏମିତି ଭଗବାନ ଶକ୍ତି ଦିଅନ୍ତୁ, ଏମିତି ମା ବିରଜା ଘଣ୍ଟ ଘୋଟ ରଖନ୍ତୁ, ଏମିତି ଭାଇମାନେ ସମସ୍ତେ ମିଳିମିଶି ମହାସଂଘ ଆଗକୁ ନିଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ମୋ ପାଖରେ ବି ଦେଖନ୍ତୁ ପପୁ ଭାଇ ଅଛନ୍ତି, ସିଏ ବି ମୋତେ ଏଠୁ ନେଇ ଯେଉଁ ଗୋସେବା କାମରେ ମୁଁ ଆସିଥିଲି, ଏଠୁ ବିଞ୍ଝାରପୁର ଯାକେ ମୋତେ ନେଇକି ଗଲେ, ସେଠୁ ବି ଆଣି ପୁଣି ପହଞ୍ଚିଲେ ବିରଜା ମନ୍ଦିରରେ। ଇଏ ହେଉଛି ଭାଇ ଭଲ ପାଇବା, ଆକୁ ନେଇକି ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ଯାହା ହଉ, ନନାଙ୍କୁ ମୁଁ ଏଠି ଧନ୍ୟବାଦ ଦେବି। ଯାହା ହଉ, ଏତେ ଭଲ ପାଇବା ଦେଇଛନ୍ତି ମହାସଂଘକୁ, ବର୍ଦ୍ଦିକି ଭଲ ପାଇବା ଦେଇଛନ୍ତି, ମହାସଂଘକୁ ନୁହଁ। ବର୍ଦ୍ଦି ଦେଖିଲେ ଭାଇ ଦକ୍ଷିଣା ନେଉନାହାନ୍ତି ଆଠୁ ଭାଇ ମୋତେ ଭାରି କଷ୍ଟ ଲାଗିଲା। ନିହାତି ତାଙ୍କର ପ୍ରାପ୍ୟ ବି ସେ ନେଉନାହାନ୍ତି ଯେ ମହାସଂଘର ଭାଇ 10 ଟଙ୍କା ଦିଅ ମାଗୁଛନ୍ତି, 10 ଟଙ୍କା ଦିଅ। କିନ୍ତୁ ଆଜି ମୁଁ ନନାଙ୍କ ପାଖରେ ମୁଁ ଚିରଋଣୀ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ରାଜ୍ୟ ନମସ୍କାର, ଜିଲ୍ଲା ନମସ୍କାର, ବ୍ରହ୍ମପୁର ଡ୍ରାଇଭର ଭାଇ ଭାଇ ନମସ୍କାର। ଭାଇମାନେ, ଆଜି ଗୋଟେ ଭାଗ୍ୟ ଦେଖନ୍ତୁ, ଏଇ ଭାଇ ତ ମୁଁ ପରିଚୟ ପାଇନଥିଲି, ମୋତେ ନିଜେ ପରିଚୟ ଦେଲେ। କାହିଁକିନା ଏ ଭାଇ, ମୁଁ ଆସିଥିଲି ନିଆଳି ପାଖରେ ଗୋଟେ ଗାଁ ଅଛି ଭୁବନେଶ୍ୱର ପାଖରେ, ଖାଇବାକୁ ଆସିଥିଲି, ଟିଫିନ୍ ଖାଇବାକୁ ଆସିଥିଲି। ବାଟରେ ଛିଡ଼ା ହେଇଥିଲି, ଟିକେ ଗୋଟେ 200 ମିଟର ଆଗକୁ ଯିବାର ଥିଲା, ମୋତେ ଟିକେ ଲିଫ୍ଟ ମାଗିବାର ଥିଲା। ହାତ ମାରିଲି, ଭାଇ ଆମର ମହାସଂଘର ଭାଇ ଦେଖି ମୋତେ ହାତ ରଖିଦେଲେ। ଆଉ ଜାଣିବାକୁ ପାଇଲି ଯେ ଆମର ମହାମୁନିଙ୍କର ବଡ଼ ଭାଇ। ବହୁତ ସୌଭାଗ୍ୟର କଥା, ଆଜି ଗଞ୍ଜାମ ଜିଲ୍ଲାରେ ଆସିକରି ଅଜୟ ଭାଇଙ୍କ ସାଙ୍ଗେ ଆଜି ଭେଟ ହେଲି। ପ୍ରଥମ ଥର ଦେଖିଲି, ଜୀବନରେ କେବେ ଦେଖିନଥିଲି। ମାନେ ବହୁତ ଖୁସି ଏବଂ ଆନନ୍ଦ ମନେ କରୁଛି। ଯାହା ଆଜି ଅଜୟ ଭାଇ ଯେଉଁ ଆମର ପ୍ଲାଟଫର୍ମ କରିଛନ୍ତି, ଖାଲି ଆମର ବର୍ଦ୍ଦିରେ ପରିଚୟ ଦେଖି ଆଜି ମହାସଂଘ ଭାଇ ଆଜି ଆମର ଅଟକି ଗଲେ। ଯଦି ମହାସଂଘ ଭାଇ ନଥାନ୍ତେ, ତାହେଲେ ଗାଡ଼ି ଅଟକି ନଥାନ୍ତା। ତେଣୁକରି ମୁଁ ଅନୁରୋଧ କରିବି, ଗଞ୍ଜାମ ଜିଲ୍ଲା ପାଇଁ ଭାଇ କ'ଣ ଦୁଇ ବାର୍ତ୍ତା ଦେବେ ମୋ ପାଇଁ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ବନ୍ଧୁମାନଙ୍କୁ ନମସ୍କାର, ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ବି ନମସ୍କାର। ଆଉ ମୁଁ ଭାଇ ଆସିଥିଲି ଆମର କ'ଣ ନୂଆହାଟ ପୁରୀ, ତ ବର୍ତ୍ତମାନ ଖାଲି କରିକି ବାପସ ଆସୁଥିଲି। ଆଉ ବାବୁ ଭାଇଙ୍କୁ ତ ମୁଁ ପ୍ରଥମରୁ ଚିହ୍ନିଛି, କିନ୍ତୁ ବାବୁ ଭାଇ ମୋତେ ଚିହ୍ନି ନଥିଲେ। ଆଉ ବରଗଡ଼ ଜିଲ୍ଲାର କୋଷାଧ୍ୟକ୍ଷ ରୂପେ ଭାଇ ମୁଁ କାର୍ଯ୍ୟରତ। ଆଉ କିଛି ଭାଇକୁ ଡାଉଟ୍ ବି ହେଉଥିବ କି ଅଜୁ ଭାଇ ତ ଅନୁଗୁଳ ଡିଷ୍ଟ୍ରିକ୍ଟର, କିନ୍ତୁ ବରଗଡ଼ରେ ତାଙ୍କର ଭାଇ କେମିତି ରହିଲେ ବୋଲି। କିନ୍ତୁ ମୁଁ ବରଗଡ଼ର ବାସିନ୍ଦା ହେଇଗଲିଣି, ତେଣୁକରି ମୁଁ ବରଗଡ଼ର କୋଷାଧ୍ୟକ୍ଷ। ଆଉ ବହୁତ ବଢ଼ିଆ ଭାଇମାନେ, ଏଇଟା ତ ଆମର ଭାଇଚାରା, ଯେହେତୁ ଭାଇମାନେ ଶିଖେଇଛନ୍ ଆମକୁ, ତ ନିଶ୍ଚିତ ଆମେ ଭାଇଚାରା ବାଣ୍ଟିକି ଚଲମା। ଜୟ ଜଗନ୍ନାଥ।
ଧନ୍ୟବାଦ, ଅତି ସୁନ୍ଦର ବାର୍ତ୍ତା ଆମକୁ ଦେଇଛନ୍ତି। ତାହେଲେ ଆମେ ଏଇଭଳି ଭାବରେ ମହାସଂଘ ଆଗକୁ ନେବା। ସଦା ସର୍ବଦା ଆମେ ବର୍ଦ୍ଦି ପିନ୍ଧିବା, ଯଦି ବର୍ଦ୍ଦି ପିନ୍ଧିଥିବା ଭାଇ, ଯେକୌଣସି ଜାଗାରେ ହାତ ମାରିବା, ଯେଉଁ ହେଲେ ଭାଇ ଆମ ପାଇଁ ଆମକୁ ସହଯୋଗ କରିବା, ଲିଫ୍ଟ ଦେଇପାରିବା, ଆମକୁ ଆଗକୁ ନେଇ ଛାଡ଼ିପାରିବେ। ଏହା ହିଁ ମୋର ସମସ୍ତ ଭାଇମାନଙ୍କ ଅନୁରୋଧ ଯେ ଆପଣମାନେ ବର୍ଦ୍ଦି ପିନ୍ଧନ୍ତୁ, ଏ ମହାସଂଘରେ ସମସ୍ତେ ସାମିଲ ହେଇ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।